ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରୀତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ନେଇଛି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ, ନୂଆ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତିକି ବି ଭିଡ଼ିଓ ମୋର ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟି। ଏବେ ଚାଲନ୍ତୁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଆପଣ ଆଜିର ଭିଡ଼ିଓରେ ମୁଁ ଏବେ ରୋଷେଇ କରିବି ଆଉ ଇଏ ହେଉଛି ଆଳୁ ବାଇଗଣ ମୁଁ କାଟି ଦେଇଛି, ଚୁନ ଚୁନ କରିଦେଇଛି। ଆଉ ଇଏ ହେଉଛି ମସଲାକୁ ପେଷ୍ଟ କରିଛି। ରସୁଣ, ଅଦା, ପିଆଜ, ଟମାଟର ମିଶେଇକି ମୁଁ ପେଷ୍ଟ କରିଛି। ଆଉ ଏବେ ତରକାରୀ କରିବି, ଆପଣମାନେ ଦେଖିବେ ମୁଁ କେମିତି ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, let's start. ଇଏ ଦେଖନ୍ତୁ ଫ୍ରେଣ୍ଡ, ଗ୍ୟାସ୍ ମୁଁ ପୋଛି ଦେଇଛି। ବହୁତ ସୁନ୍ଦର ମାନେ ଗ୍ୟାସ୍ଟାକୁ ମୁଁ ପୋଛିଛି। ନୂଆ ଗ୍ୟାସ୍ ମାନେ ନୂଆ ଚୁଲା ଏଇଟା ଲାଗିଛି ଆଉ ବହୁତ ସୁନ୍ଦର ମୁଁ ପୋଛି ଦେଇଛି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ କେମିତି ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଗ୍ୟାସ୍ ମୁଁ ପୋଛିଛି, ଏତେ ସୁନ୍ଦର ଗ୍ୟାସ୍କୁ ଚୁଲାଟାକୁ ପୋଛିଛି। ଆଉ ଗ୍ୟାସ୍ ଉପରେ ଚୁଲା, ହଁ, ଗ୍ୟାସ୍ ଟାଙ୍କି ଉପରେ ଚୁଲା ବସିଛି ଆଉ ମୁଁ ତାକୁ ସଫା କରିଦେଇଛି। ଆଉ ଆପଣମାନେ କୁହନ୍ତୁ, ଏଇଟା ଚୁଲାଟାକୁ ଦେଖିକି ବଢ଼ିଆ ଲାଗୁଥିବ ନା ଆପଣମାନଙ୍କୁ? ଆପଣମାନେ ବି ଏମିତି ଛୋଟ ଚୁଲା, ଗ୍ୟାସ୍ ଟାଙ୍କି ଚୁଲା ଆଣିକି ଘରେ କରନ୍ତୁ ଆଉ ରୋଷେଇ କରନ୍ତୁ, ସେଇଥିରେ ବହୁତ ହି ମଜା ଆସିବ ରୋଷେଇ କରିବାର। ଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଏବେ କଢ଼ା ବସେଇବା। ମୁଁ ଏବେ କଢ଼ା ବସେଇ ଦେଇଛି ଆଉ କଢ଼ା ଗରମ ହେଇସାରିଲା ପରେ ତେଲ ଢାଳିବା। ଏବେ କଢ଼ା ଗରମ ହେଇ ଆସିଛି ଆଉ ଏବେ ଆମେ ତେଲ ପକେଇ, ଏ ହେଉଛି ତେଲ ଆମର ଫ୍ରିଡ଼ମ୍ ତେଲ। ମୁଁ ଫ୍ରିଡ଼ମ୍ ତେଲ ଏବେ କଢ଼ାରେ ପକେଇ ଏବେ ତେଲ ପକେଇ ସାରିଲି କଢ଼ାରେ। ତେଲକୁ ଟିକେ କଢ଼ାରେ ମିକ୍ସ ମାନେ ବୁଲେଇ ଦେବା ତେଲ କଢ଼ା ସହ, ଯେମିତି ତେଲ ଲାଗି ରହିବ, ତେବେ ଯାଇକି ତରକାରୀ ବହୁତ ହି ଭଲ ହେବ। ଏସବୁ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ଏଠି ଅଛି, କିନ୍ତୁ ପକାଯିବନି ଚିକେନ ମସଲା ଆମର। ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ତାପରେ ହଳଦୀ ଗୁଣ୍ଡ, ତାପରେ ମସଲା ପକେଇଦେବା। ଏ ଦେଖନ୍ତୁ, ମୁଁ ସବୁ ପେଷ୍ଟ ମସଲା ପକେଇ ଦେଇଛି। କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ପକଉଛି। ଦେଖନ୍ତୁ କେତେ ସୁନ୍ଦର ମସଲା ହେଇଗଲା। ପରିବାଟା ମୁଁ କାଟିକି ପକାଇ, ସିଝାଇନି, କାହିଁକିନା ତାର ସିଝେଇକି ତରକାରୀଟା କଲେ ଟେଷ୍ଟ କମିଯିବ। ଆରେ ବା, ମୋ ମସଲା କେତେ ସୁନ୍ଦର ହେଇ ଆସିଲାନି ଆଉ ଆଜିର ତରକାରୀଟା ବହୁତ ଟେଷ୍ଟି ଲାଗିବ ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ? ଏଇ ଦେଖନ୍ତୁ କେତେ ସୁନ୍ଦର। କେତେ ସୁନ୍ଦର ମୋ ମସଲା ହେଇ ଆସିଲାନି। ଆଉ ଟିକେ ହେଲେ ପରିବା ଉପରେ ପକେଇଦେବା। ଏବେ କଞ୍ଚା ପରିବା ଦେଇଦେବା ମସଲା ଉପରେ, ମସଲା ଦେହରେ। ଆଉ ଟିକେ ତାକୁ ଘାଣ୍ଟି ଦେବା। ମିକ୍ସ କରିଦେବା ତାକୁ ଘାଣ୍ଟିକି ସବୁ, ଯେମିତି ପରିବା ଦେହରେ ମସଲା ଲାଗିବା ଦରକାର। ପରିବା ଦେହରେ ଟିକେ ପାଣି ଦେଇଦେବା। ବାସ୍ ଟିକେ ଖାଲି ପାଣି ଦେଇଛି, କାହିଁକିନା ସରୁ ସରୁ ସବୁ କାଟି ଦେଇଥିଲି ପରିବା ମୁଁ। ଆଉ ବାସ୍ ଅଳ୍ପ ଟିକେ ପାଣି ଦେଇଦେଲେ ସେଇଟା ସିଝିଯିବ, ବେଶୀ ପାଣି ଦେବାକୁ ପଡ଼ିବନି। ଆଉ ଏବେ ଆମେ ବାସ୍ ଏଇଟା ହଉଥାଉ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ତରକାରୀ କରିଦେଇଛି। ଆଳୁ ବାଇଗଣ ମସଲା ପକେଇ କଷା ଟାଇପ୍ରେ କରିଦେଇଛି, ଆଉ ତା ଉପରେ ମିକ୍ସଚର୍ ଦେଇଛି। ଆଉ କାହିଁକିନା କିଛି ନାହିଁ, ପିଆଜ ମିଆଜ କିଛି ବି ନାହିଁ, ଆଉ ଯାହା ଥିଲା ପିଆଜ ମୁଁ ପେଷ୍ଟ କରିଦେଇଛି। ଆଉ ଇଏ ହେଉଛି ତରକାରୀ କରିଛି, ତା ଉପରେ ମୁଁ ମିକ୍ସଚର୍ ସବୁ ଦେଇଛି, ଦେଖନ୍ତୁ। ଆଉ ଏବେ ଖାଇବା ଚାଲ। ଇଏ ହେଉଛି ମୁଢ଼ି, ଆକୁ ପାଣି ଢଳାଯିବ। ମୁଢ଼ି ଉପରେ ପାଣି ଢାଳିକି ତାକୁ ଭିଜେଇ ଖାଇବାକୁ ହେବ। ଅଳ୍ପ ଦିଆଯିବ ନା ମୁଢ଼ି ସବୁ ପଡ଼ିଯିବ ତଳେ। ତ ଫ୍ରେଣ୍ଡ, ଏବେ ମୁଁ ଖାଇବି, ଆଉ ଖାଇକି ଜାଣିବା କେମିତି ଟେଷ୍ଟ ହେଇଛି। ଆଉ ଆରେ ବହୁତ ଗରମ ହେଇଛି। ବହୁତ ଟେଷ୍ଟ ହେଇଛି, ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ଆଉ ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ବାଏ।